ପ୍ରଭୁ ରାମଚନ୍ଦ୍ରଙ୍କର ବିଗ୍ରହର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ 22 ତାରିଖ ଦିନ ହେବା ପାଇଁ ଯାଉଛି। ଏହି ଅବସରରେ ସାରା ଭାରତ ନୁହେଁ, ସାରା ବିଶ୍ୱରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ସେଥିରେ ସମସ୍ତେ ଆମେ ସାମିଲ ହେଇଛୁ ଏବଂ ପ୍ରଭୁଙ୍କର ଅକ୍ଷତ ବଣ୍ଟନ ଶୋଭାଯାତ୍ରା ଆଜି ଶାସ୍ତ୍ରୀନଗରରେ ମଧ୍ୟ କରାଯାଉଛି। ଏହି ଅବସରରେ ସୁନାଦେଇ ପ୍ରଡ଼କ୍ସନ ତରଫରୁ ପ୍ରଭୁ ରାମଙ୍କର ଉଦ୍ଦେଶ୍ୟରେ ଏବଂ ଏହି ପ୍ରାଣ ପ୍ରତିଷ୍ଠା ଅବସରରେ ହେ ରାମ ନାମରେ ଏକ ଅଡ଼ିଓ କ୍ୟାସେଟ୍ ବର୍ତ୍ତମାନ ରିଲିଜ୍ କରାଯାଉଛି। ନିଶ୍ଚିତ ରୂପେ ଇଏ ବଡ଼ ଶୁଭ କଥା ଆମ ପାଇଁକି। ଆମର ଓଡ଼ିଆ ପୁଅଟିଏ ବିବେକାନନ୍ଦ ବାରିକ ବିଭୁ ଭାଇ ଇଏ କଥାଟି କରିଛନ୍ତି। ତାଙ୍କରି ପ୍ରୟାସରେ ହେ ରାମ ଅଡ଼ିଓ କ୍ୟାସେଟ୍ଟି ଆଜି ସିଡ଼ିଟି ରିଲିଜ୍ କରାଯାଉଛି। ଏହି ଅବସରରେ ଆମେ ଶାସ୍ତ୍ରୀନଗର ସ୍ଥିତ ପ୍ରଭୁ ଶ୍ରୀ ଅର୍ଦ୍ଧନାରୀଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ ଆମେ ଏହି ଶୁଭ କାର୍ଯ୍ୟ ଅବସରରେ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ସେ କଥାଟି ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ତାକୁ ରିଲିଜ୍ କଲୁ। ଏ ସାରା ଭାରତବର୍ଷରେ ଏ ଯେଉଁ ରାମମୟ ସୃଷ୍ଟି ହେଇଛି ଆଧ୍ୟାତ୍ମିକ ପରିବେଶ, ସେଇ ପରିବେଶରେ ଏ ଗୀତଟି ବହୁ ଆଦୃତ ହେବ ମୋର ଆଶା ଅଛି ଏବଂ ଅନେକ ଭକ୍ତପ୍ରେମୀଙ୍କୁ ଏହା ଆଦୃତ କରିବ ଏବଂ ଏହାର ପ୍ରଚାର ପ୍ରସାର ବହୁଳ ହେବ ଏବଂ ନିଶ୍ଚିତ ରୂପେ ଏହା ସଫଳତା ପାଇବ। ଇଏ ଶୁଭକାମନା ଆମେ ଏ ଅବସରରେ ଦେଉଛୁ। ବିଭୁ ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଏହି ଅବସରରେ।
ଜୟ ଶ୍ରୀରାମ। ମା ସୁନାଦେବୀ ପ୍ରଡ଼କ୍ସନ ହାଉସ୍ ତରଫରୁ ଗୋଟେ ଛୋଟିଆ ପ୍ରୟାସ କରାହେଇଛି। ତାହା ମଧ୍ୟ ହେ ରାମ ଗୋଟେ ଭଜନ, ଆଉ ଗୀତଟି ଗାଇଛନ୍ତି ସୌରଭ ଭରଦ୍ୱାଜ ଏବଂ ମ୍ୟୁଜିକ୍ ଦେଇଛନ୍ତି ଏକନ ସାର୍, ନିଗମ ମିଶ୍ର ଲେଖିଛନ୍ତି। ସାରା ବିଶ୍ୱ ଯାହାକୁ ଅନେଇଛନ୍ତି ଶ୍ରୀ ରାମଲାଲାଙ୍କୁ ଯେ ଅଯୋଧ୍ୟାରେ ବସିବେ। ଆମେ ଚାହୁଁଛୁ ଏଇ ଗୀତ ମାଧ୍ୟମରେ ଗୋଟେ ଗୁଣ୍ଡୁଚି ମୂଷା ହେଇକି ଆମ ପିଢ଼ି ପରେ ପିଢ଼ି ମନେ ରଖିବେ ଯେ ଯାହା ଗୋଟେ ଏ ସମୟରେ ଆମେ ଗୋଟେ ଭଜନ ତିଆରି କରିଥିଲୁ। ବିଶେଷ କିଛି କହିବାର ନାହିଁ। ରାମଙ୍କ ଉଦ୍ଦେଶ୍ୟରେ ଏଇ ଗୀତଟି, ରାମଙ୍କ ନାମ ନେଇକି ଆମେ ଚାଲିଛୁ।